କଳାହାଣ୍ଡିରେ ଆନ୍ତରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଲୁଟେରାଙ୍କ ମଧ୍ୟସ୍ଥି ସମେତ 13 ଜଣଙ୍କୁ ଗିରଫ କରିଛି ମଦନପୁର ରାମପୁର ପୋଲିସ। ସେମାନଙ୍କଠାରୁ 17ଟି ଚୋରା ବାଇକ୍ ଜବତ ହୋଇଛି। ଏସବୁ ବାଇକ୍ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାରୁ ଚୋରି କରି କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ 20,000 ଟଙ୍କାରେ ବିକ୍ରି କରୁଥିଲେ ଦୁର୍ବୃତ୍ତ। ମଦନପୁର ରାମପୁର ଅଞ୍ଚଳର ମକରଧ୍ୱଜ ସାହୁ ଏହି ଚୋରି ମୋଟରସାଇକେଲଗୁଡ଼ିକୁ ମଧ୍ୟସ୍ଥି ସାଜି ବିକ୍ରି କରୁଥିଲା। ପୋଲିସ କୌଣସି ସୂତ୍ରରୁ ଖବର ପାଇ ମକରଧ୍ୱଜ ସାହୁ ସମେତ ଚୋରା ବାଇକ୍ କିଣିଥିବା 13 ଜଣଙ୍କୁ ଗିରଫ କରିଛି। କିନ୍ତୁ ପୋଲିସ ହାତରୁ ଅଳ୍ପକେ ଖସିଯାଇଛି ମାଷ୍ଟର ମାଇଣ୍ଡ।
ଚୋରଟି ବଙ୍ଗୋମୁଣ୍ଡା ଏରିଆରେ ରହି ଏଠିକୁ ବିକ୍ରି କରିବା ପାଇଁ ସେ ମକରଧ୍ୱଜ ସାହୁକୁ ପ୍ରାୟ 17ଟି ମୋଟରସାଇକେଲ ଦେଇଥିଲା ଏବଂ ସେ ବିଭିନ୍ନ ଲୋକଙ୍କୁ କମ୍ ରେଟ୍ରେ ବିକ୍ରି କରିଥିଲା ଏବଂ ଏ ଯେଉଁ ଲୋକମାନେ ଚୋରା ମୋଟରସାଇକେଲ ବୋଲି ଜାଣି ମଧ୍ୟ ତାକୁ କମ୍ ରେଟ୍ରେ କିଣିଥିଲେ।